ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। କଂଗ୍ରେସ ମଧ୍ୟ ମାରାଥନ ପ୍ରଚାର କରୁଛି। କଂଗ୍ରେସର ହେଭିୱେଟ୍ ବର୍ତ୍ତମାନ ପଦ୍ମପୁର 3 ନିର୍ବାଚନ ଯେଉଁ ବ୍ଲକ ରହିଛି, 3 ବ୍ଲକରେ ଏକ ପ୍ରକାର ଜୋରଦାର ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ଭେଟରାନ ସୁରେଶ ରାଉତରାୟ। ସାର୍, ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଏଠି କିଭଳି ଭାବରେ ଅଛି?
ଖୁବ୍ ବଢ଼ିଆ, ଏତେ ଜୋରରେ ଡେଭଲପ୍ କରିଛି, ବିକେଳରେ ବିଜେଡି ବିଜେପି କାମୁଡ଼ା ଖାପୁଡ଼ି ହେଉଛନ୍ତି। ପରଦିନ କ'ଣ କରିଛନ୍ତି ବିଜେପି ବାଲା ଜାଣିଶୁଣି କେତେ ଗୁଡ଼ିଏ ବିଜେଡ଼ିର ଦୋକାନକୁ ଇନକମ୍ ଟ୍ୟାକ୍ସ ରେଡ୍ କଲେ। ଇଏ ସେଠୁ ବିଜେପି ବାଲା କହେ, ବିଜେଡି ବାଲା ଜିଏସଟି ରେଡ୍ କଲେ। ଇଏ କ'ଣ ଭୋଟ ପାଇଁ ଭିକ୍ଷା, ଭୋଟ ଭିକ୍ଷା କରିବା କଥା। ଇଏ ଧଡ଼କନ, ଧମକ, ଭୟ, ବ୍ୟବସାୟୀ ମାନଙ୍କ ଭିତରେ ଗୋଟେ କୋକୁଆ ଭୟ ହେଇଛି। ଭୋଟ ଦରକାର, କ'ଣ କାମ କରିଛ ନରେନ୍ଦ୍ର ମୋଦି? ତମେ ରହିଲ 9 ବର୍ଷ କାଳ, କଙ୍ଗାଳ କରିଦେଲ ଭାରତ ବର୍ଷକୁ। Diesel, petrol, gas, GST load କଲ, ତାପରେ ଲାଷ୍ଟକୁ ମୁଢି, ଚୁଡ଼ା, ଚାଉଳ, ଅଟା, ଘିଅ।
ପଦ୍ମପୁର ପ୍ରସଙ୍ଗ ଯଦି କଥା କହିବା, କାରଣ ପଦ୍ମପୁରରେ ସାଧାରଣ ଭାବରେ ଚାଷୀ ରହିଛି, ପଦ୍ମପୁର ଉପଖଣ୍ଡ ଜିଲ୍ଲା କଥା ରହିଛି। ଏଭଳି ସମୟରେ ମାରାଥନ କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର କଲେ, ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ନବୀନ ବାବୁ ଆସୁଛନ୍ତି, ବିଜେଡି ସୁପ୍ରିମୋ, କଂଗ୍ରେସ ଫାଇଟ୍ କରିପାରିବ ସାର୍?
ସମସ୍ତେ ଆସିବେ। କଂଗ୍ରେସ ଫାଇଟ୍ କରିଛି, କରୁଛି, କରିବ। ସ୍ୱାଧୀନତା ଆଣିଛି କଂଗ୍ରେସ, ଏ ଅଞ୍ଚଳ ଜଳସେଚନ କରିଛି କଂଗ୍ରେସ। ସତ୍ୟଭୂଷଣ ସାହୁଙ୍କ ନେତୃତ୍ୱରେ 5ଟା କଲେଜ କରିଛି, 7ଟା ହାଇସ୍କୁଲ କରିଛି, 3ଟା ଡାକ୍ତରଖାନା କରିଛି, ଲିଫ୍ଟ ପଏଣ୍ଟ, ଜଳସେଚନ, ରାସ୍ତାଘାଟ ସତ୍ୟଭୂଷଣଙ୍କ ସମୟରେ ହେଇଛି, କଂଗ୍ରେସ କରିଛି। 22 ବର୍ଷରେ ନବୀନ ବାବୁ କିଛି କରିନାହାନ୍ତି, ଜିଲ୍ଲାଟା କରିପାରିଲେନି। କଂଗ୍ରେସ ଆସିଲେ କରିବ ପଦ୍ମପୁରକୁ ଜିଲ୍ଲା। ତମେ ଗୋଟେ ହାଇକୋର୍ଟ ବେଞ୍ଚ ବସିବା ଯୋଗୁଁ ଯାଇପାରିଲନି, ଆନ୍ଦୋଳନ ଚାଲିଛି। କଂଗ୍ରେସ ଆସିଲେ କରିବ ସମ୍ବଲପୁରରେ ବେଞ୍ଚ। ଯାହା କରିଛି କଂଗ୍ରେସ, ସତ୍ୟଭୂଷଣ ଜଣେ ଶିକ୍ଷିତ ଭଦ୍ର ଲୋକ, ଗୁଡ଼ାଏ କାମ କରିଛନ୍ତି। ଏମାନେ ବାଡ଼ିଆ ବାଡ଼ି ହେଉଛନ୍ତି, ଚାଷୀଙ୍କୁ ହତ୍ୟା କରୁଛନ୍ତି। ଭାରତ ସରକାର କହୁଛି, ଓଡ଼ିଶା ସରକାର, ନବୀନ ସରକାର ଏଜେନ୍ସି ଦେଲାନି, ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଚାଷୀ ଯୋଜନା ଦେଇଛୁ। ଇଏ କହୁଛନ୍ତି ଏପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି। ଖାଲି ଅଭିନୟ ଡ୍ରାମା ତାଙ୍କର ଚାଲିଛି।
ଭାବୁଛନ୍ତି କି ପଦ୍ମପୁରବାସୀ ଏଥର ବୁଝିବେ ଆଉ ଆପଣଙ୍କ ସପକ୍ଷରେ ଭୋଟ ଯିବ?
ବୁଝି ସାରିଲେଣି, ଦେଖୁନାହାନ୍ତି ଯୁବକମାନେ, ଛାତ୍ରମାନେ କେମିତି ବାହାରିଲେଣି। ଯୋଉଠି ଯୁବକ ଛାତ୍ର ବେଶୀ ବାହାରିବେ, ମହିଳା ବାହାରିବେ, ସେଠି କଂଗ୍ରେସ ଆଗେଇ ଚାଲିବ। ଏଠି ଜଣାପଡ଼ିଗଲାଣି ଆଗୁଆ ସତ୍ୟଭୂଷଣ ସାହୁକୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ମାତିଗଲେଣି। ଭୋଟରେ ଜିତେଇବୁ 5 ତାରିଖ ଦିନ, ହାତ ଚିହ୍ନେ ସୁଇ ଦେଇ ସତ୍ୟଭୂଷଣକୁ ଜିତେଇବୁ।
କେନ୍ଦ୍ରମନ୍ତ୍ରୀ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଂଗ୍ରେସରୁ କିଏ?
ବିଜେଡି ନବୀନ 22 ବର୍ଷ କଣ କରୁଥିଲ? ଏଠି ତମର 70 ଜଣ ଏମଏଲଏ, 10 ଜଣ ମନ୍ତ୍ରୀ, 5 ଜଣ ଏମପି, ଟଙ୍କା ଥଳି ଧରି ବୁଲୁଛ କାହିଁକି? ଯଦି ଏତେ କାମ କରିଛ ଏଠି କାହିଁ ଟଙ୍କା ଧରି ମାସାଳ ପଡ଼ିଛ ଭାଇ? ଆମେ 2-3 ଦିନ ହେଲା ଆଇଛୁ ପ୍ରଚାର କରିବା ପାଇଁ। ଯଦି ମୋଦି ଏତେ କାମ କରିଛ ଧର୍ମେନ୍ଦ୍ର, କାହିଁକି ତମେ ଏମଏଲଏ ଏମପି ଗୁଡ଼ାକ ବ୍ଲାକ୍ ମନି ଗୁଡ଼ାକ ଆଣିକି ଜନସାଧାରଣ ପଇସା ବାଣ୍ଟୁଛନ୍ତି କ'ଣ ପାଇଁ? କାଲି ଜାଣନ୍ତି ଧର୍ମେନ୍ଦ୍ର ପ୍ରୋଗ୍ରାମ ପାଇଁ ଲୋକ ନ ଯିବା ପାଇଁ ଗୋଟେ ଗୋଟେ ଗାଁରେ 2 ଲକ୍ଷ 3 ଲକ୍ଷ ଦେଇଛନ୍ତି ବିଜେଡି। ପଗତ କରି ଖାଅ ଯାଅନି, ବୁଝନ୍ତୁ ଇଲେକ୍ସନ କମିଶନ ବୁଝ ଭାଇ କ'ଣ କରୁଛନ୍ତି ବିଜେଡି ବିଜେପି, କେତେ ପଇସା ବାଣ୍ଟୁଛନ୍ତି, କେତେ ମଦ ଦଉଛନ୍ତି, କେତେ ଖାଇବାକୁ ଦଉଛନ୍ତି। ଇଲେକ୍ସନ କମିଶନ ଜଳକା, ଜିଲ୍ଲାପାଳ ଜଳକା, ଏସପି ଜଳକା, ଏ ଜନସାଧାରଣ ତ ମାତିଲେଣି। ସତ୍ୟଭୂଷଣ ସାହୁର ଲାଇନ କ୍ଲିୟର।
ଟିକେ ପଛୁଆ ରହିଛି କଂଗ୍ରେସ ପ୍ରଚାର।
ବହୁ ଆଗରେ। ଆମେ 3 ଦିନ ହେଲା ଆସି ଯାହା ଦେଖିଲୁଣି, 13-14 ହଜାର ଭୋଟରେ ଜିତିବ ସେ। ମୁଁ ଭାବିଥିଲି 2000 3000, ଡେଲି ବଢୁଛି।
ସତ୍ୟଭୂଷଣ 13-14 ହଜାର ଭୋଟରେ ଜିତିବ ଦିହିକି କାଟିକି।
ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ପଦ୍ମପୁରରେ କଂଗ୍ରେସ ବାଜିମାତ କରିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୋଉଠିକି ଗଲେ ପଦ୍ମପୁର ବଜାର ଖାଲି ଏମୁଣ୍ଡୁ ସେମୁଣ୍ଡୁ।
ବାଲା ସେଦିନ ନାଚିଲେ ସାର୍ ଆପଣଙ୍କ ଇଏରେ?
ହଁ, ଯାଉ ବୁଲିକିରି ଆଣୁଛ, ଧନ୍ୟବାଦ।
ସାର୍, ଆମେ ଅଛୁ ସାର୍ 15-16 ତାରିଖ।
ହଉ।
ଘର ମିଳୁନାହିଁ ଏଠି।
ହଁ।
ଆମର ଘରେ ଯାଇକି ରହ ତ। ଚାରିଆଡ଼େ ଜଗିଛନ୍, ଇଟା ବି ପିନ୍ଧୁଛନ୍। ବାବା। ନାଇଁ।